ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି 8 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ତେବେ +2 ଆର୍ଟ୍ସର ରେଜଲ୍ଟଟି ପ୍ରକାଶ ପାଇଲା ପରେ ଆପଣମାନେ କେମିତି ତାହାକୁ ଅନଲାଇନରେ ଚେକ୍ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆସନ୍ତା 8 ତାରିଖରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। www.odisharesult.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ଜରିଆରେ ନିଜର ପରୀକ୍ଷା ଫଳ ଦେଖିପାରିବେ। ତେବେ ରେଜଲ୍ଟଟି ପ୍ରକାଶ ପାଇଲା ପରେ ଆପଣମାନେ କେମିତି ୱେବସାଇଟ୍ ଦ୍ୱାରା ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଯୁକ୍ତ ଦୁଇ କଳା ସହ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ସେହିଦିନ ପ୍ରକାଶ ପାଇବ। ଉଲ୍ଲେଖ ଯେ ଗତ 27 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ଘୋଷଣା କରିଥିଲେ। ଚଳିତ ବର୍ଷ 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। କଳାରେ 2,13,432, ବିଜ୍ଞାନରେ 78,077, ବାଣିଜ୍ୟରେ 24,134 ଓ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷା ଦେଇଥିଲେ। ତେବେ ରେଜଲ୍ଟ ପ୍ରକାଶ ପାଇଲା ପରେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଜରିଆରେ ଆପଣ କେମିତି ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ତ ସେଥିପାଇଁ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟସ୍। ଓଡ଼ିଶା ରେଜଲ୍ଟସ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ odisharesult.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଦେଖନ୍ତୁ, ଯେହେତୁ ଏବେ ସୁଦ୍ଧା ରେଜଲ୍ଟଟି ପ୍ରକାଶ ପାଇନାହିଁ, ସେଥିପାଇଁ ଆପଣଙ୍କୁ ସେଇ ଲିଙ୍କଟି ଏଠାରେ ଶୋ କରୁନାହିଁ। ଯେତେବେଳେ ରେଜଲ୍ଟଟି ପ୍ରକାଶ ପାଇବ, ଆପଣଙ୍କୁ ଏମିତି କିଛି ଶୋ କରିବ, CHSE Odisha Annual CHSE Examination +2 Arts 2022। ତ ଏଠାରେ ଆପଣ ଯେଉଁ ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ପ୍ରଥମେ ଆପଣଙ୍କର ରୋଲ୍ ନମ୍ବର ଦେବା ପାଇଁ କହୁଛି। ତେବେ ଏଠାରେ ଆପଣଙ୍କର +2ର ରୋଲ୍ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ CHSE Examination 2022ର ମାର୍କସିଟ୍ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ସହିତ candidate's name, father's name, mother's name ଏବଂ name of the school name ଜାଗାରେ ଆପଣଙ୍କର ସ୍କୁଲ ନେମ୍ଟି ଶୋ କରୁଥିବ। ତ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର କେଉଁ ସବଜେକ୍ଟରେ କେତେ କ'ଣ ମାର୍କ ଅଛି, ସେସବୁ ଆପଣଙ୍କ ଏଠାରେ ଶୋ କରୁଛି। ତ ଟୋଟାଲ ମାର୍କ ଆପଣଙ୍କର କେତେ ଅଛି, ସେଇଟା ଆପଣଙ୍କର ଗ୍ରାଣ୍ଡ ଟୋଟାଲ ଜାଗାରେ ଦେଖିବା ପାଇଁ ପାଉଥିବେ। ତ ଯଦି ଆପଣ ଏଇ ମାର୍କସିଟ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଏଠାରୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି କିମ୍ବା ଆପଣ ସେଭ୍ ଏଜ୍ PDF କରି ବି ଆପଣଙ୍କର କମ୍ପ୍ୟୁଟରରେ ରଖିପାରିବେ। ତେବେ ରେଜଲ୍ଟଟି ପ୍ରକାଶ ପାଇଲା ପରେ ଆପଣ ଏମିତି ପ୍ରୋସେସରେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ କରିବି ଆପଣ ଦେଖିପାରିବେ। Thank you for watching.